ସବୁ ସମସ୍ତେ କପଲ୍ ଯାଆନ୍ତି ବାହାରକୁ ବୁଲାବୁଲି କରିବାକୁ, କାହାର ସମସ୍ତଙ୍କର କିଛି ସ୍ପେଶାଲ୍ ମୋମେଣ୍ଟ ଥାଏ ସେୟାର କରିବା ପାଇଁ। ଆମେ ବି ସେମିତି ପ୍ଲାନିଂ କରିଥିଲୁ ଯିବା ପାଇଁ, କିନ୍ତୁ ମୋ ସେ ସ୍ୱପ୍ନଟା ଅଧାରେ ରହିଗଲା। ଦୟାକରି ଭାଇ ଭଉଣୀମାନେ ମୋତେ ସାହାଯ୍ୟ କରନ୍ତୁ କି ମୋ ସ୍ୱାମୀ ଆଟଲିଷ୍ଟ ଭଲ ହେଇଯାଆନ୍ତୁ।
ଅଧାରେ ରହିଗଲା ସ୍ୱପ୍ନ, ଆରମ୍ଭ ହେଉ ହେଉ ସରିଗଲା ସଂସାର। ସେ ଥିଲେ ପରିବାରର ଗୋଟିଏ ବୋଲି ପୁଅ। ତେଣୁ ସ୍ୱାଭାବିକ ଭାବରେ ବାପା ମାଙ୍କର ଥିଲା ଅନେକ ଆଶା, ଅନେକ ବିଶ୍ୱାସ।
ମୋର ଗୋଟେ ମାତ୍ର ପୁଅ, ବହୁତ କିଛି ଆଲୋଚନା କରେ, ମାମି ଆମେ ଯିବା ଏଠି, ମୋର ବାହାଘର ହେଲେ ତମମାନେ ବୁଢ଼ାବୁଢ଼ୀ ହେଲଣି, ତମେ ସେବା ପାଇବ, ବୋହୂ ରହିବ ତମ ପାଖରେ, ନହେଲେ ତମେ ଆମ ପାଖକୁ ଯିବ।
ଥୟ ଧରୁନି ମା ମନ। ଆଜି ସିନା ପୁଅ ବଡ଼ ହୋଇଯାଇଛି, ଦିନେ ତ ସେ କୁନିଟିଏ ଥିଲା ଆଉ ଏଇ କୋଳରେ ତାକୁ ଧରି ସେ ବଡ଼ କରିଥିଲେ। କିନ୍ତୁ ସବୁକିଛି ଆଜି ଶେଷ ହୋଇଗଲା। ଜୀବନ ଯୁଦ୍ଧରେ ହାରିଗଲେ ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ଯୁବକ ଅଭିଷେକ ମହାପାତ୍ର। କରୋନାରେ ଗୁରୁତର ହୋଇ କିଛି ମାସ ହେଲା ସେ କୋଲକାତାରେ ଇକ୍ମୋ ଚିକିତ୍ସାଧୀନ ଥିଲେ। ଗତ ରାତି ପ୍ରାୟ 10ଟା 45 ମିନିଟ୍ରେ ତାଙ୍କର ମୃତ୍ୟୁ ହୋଇଯାଇଥିବା ନେଇ ତାଙ୍କ ମାମୁଁ ପୁଅ ରୋଶନ ମହାନ୍ତି ସୂଚନା ଦେଇଛନ୍ତି।
ଆମ ଦେହ ସେ କଷ୍ଟ ଦେଖିପାରୁନୁ। ଭାଇ ଭଉଣୀମାନେ ଆମକୁ ପ୍ଲିଜ୍ ହେଲ୍ପ କରନ୍ତୁ, ଅଧିକ ମାତ୍ରାରେ ସେୟାର କରନ୍ତୁ, ଆପଣଙ୍କ ଖୁସିରେ ଯାହା ବି ହେବ।
ଇଏ ଥିଲା ସେଦିନ ଅଭିଷେକଙ୍କ ନବବିବାହିତା ପତ୍ନୀଙ୍କର ସ୍ୱାମୀଙ୍କୁ ବଞ୍ଚାଇବାକୁ ନିବେଦନ। ବହୁ କଷ୍ଟ କରି ସେମାନେ ସମସ୍ତେ ମିଶି ତାଙ୍କୁ ଏୟାରଲିଫ୍ଟ କରି ଇକ୍ମୋ ଚିକିତ୍ସା ପାଇଁ କୋଲକାତା ନେଇଥିଲେ, କିନ୍ତୁ ସବୁକିଛି ଆଜି ଶେଷ ହୋଇଗଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ଅଭିଷେକ ଓମାନରେ ସିଭିଲ ଇଞ୍ଜିନିୟର ଭାବରେ କାର୍ଯ୍ୟ କରୁଥିଲେ। ଇଏ ଥିଲେ ବାପା ମାଙ୍କର ଏକମାତ୍ର ପୁଅ। ବାହା ହେବା ପାଇଁ ଗତ ମାର୍ଚ୍ଚ 25 ତାରିଖରେ ସେ ଘରକୁ ଆସିଥିଲେ। ମେ 5 ତାରିଖରେ ହାତକୁ ଦୁଇ ହାତ ହୋଇଥିଲେ ସିନା, କିନ୍ତୁ ବିବାହର ମାତ୍ର 8 ଦିନ ପରେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଲେ। ପରେ ଜଣାପଡ଼ିଲା ସେ କୋଭିଡ ପଜିଟିଭ୍ ଆକ୍ରାନ୍ତ। ଆଉ ଏହାପରେ ଆରମ୍ଭ ହୋଇଥିଲା ମୃତ୍ୟୁ ସହ ଅଭିଷେକଙ୍କର ଲଢ଼େଇ। କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯିବା ସତ୍ତ୍ୱେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଦୀର୍ଘ 23 ଦିନ ଧରି ଆଇସିୟୁରେ ଚିକିତ୍ସିତ ହେବା ପରେ ବି ତାଙ୍କ ଅବସ୍ଥାରେ ସୁଧାର ନ ଆସିବାରୁ ଇକ୍ମୋ ଚିକିତ୍ସା ପାଇଁ ତାଙ୍କୁ ଅନ୍ୟତ୍ର ନେବାକୁ କହିଥିଲେ ଡାକ୍ତର। ମାତ୍ର ଇକ୍ମୋ ଚିକିତ୍ସା ପାଇଁ ବାଧକ ସାଜିଥିଲା ଅର୍ଥ। ତାଙ୍କ ନବବିବାହିତା ପତ୍ନୀ ସହାୟତା ପାଇଁ ଲୋକମାନଙ୍କୁ ଆକୁଳ ନିବେଦନ କରିଥିଲେ। ଅଭିଷେକଙ୍କ ପାଇଁ ସୋସିଆଲ ମିଡିଆରେ ଆରମ୍ଭ ହୋଇଥିଲା ସେଭ୍ ଅଭିଷେକ କ୍ୟାମ୍ପେନ୍। ସାରା ଓଡ଼ିଶା ଏଥିରେ ସାମିଲ ହୋଇଥିଲା। ଏହାର ସୁଫଳ ମଧ୍ୟ ମିଳିଥିଲା। ବିଭିନ୍ନ ଆଡ଼ୁ ଲମ୍ବି ଆସିଥିଲା ସହାୟତାର ହାତ। ଚିକିତ୍ସା ପାଇଁ 1 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଇଥିଲା। ଏୟାରଲିଫ୍ଟ ପାଇଁ ଦରକାର ଥିଲା ପାଖାପାଖି 30 ଲକ୍ଷ ଟଙ୍କା। ପରିବାର ଲୋକମାନେ ଏତେ ଟଙ୍କା ଯୋଗାଡ଼ କରିବାରେ ଅସମର୍ଥ ହୋଇ ସହାୟତା ପାଇଁ ନିବେଦନ କରିଥିଲେ ଆଉ ସଫଳ ମଧ୍ୟ ହୋଇଥିଲେ। ଶେଷରେ ଜୁନ୍ 9 ତାରିଖରେ ଏୟାରଲିଫ୍ଟ କରାଯାଇ ଅଭିଷେକଙ୍କୁ କୋଲକାତା ନିଆଯାଇଥିଲା। ସେଠାରେ ପ୍ରାୟ 3 ମାସ ଧରି ଚିକିତ୍ସିତ ହେବା ସତ୍ତ୍ୱେ ଗତକାଲି ରାତିରେ ସବୁଦିନ ପାଇଁ ଆଖି ବୁଜିଛନ୍ତି ଅଭିଷେକ। ବ୍ୟୁରୋ ରିପୋର୍ଟ, ଓଟିଭି।